ଆଠମଲ୍ଲିକ ପୁରୁଣା ମାନିତ୍ରୀ ପଞ୍ଚାୟତର ପେଣ୍ଡର ବସାଗ୍ରାମରେ ବିଜୁପକ୍କାଘର ପାଇବାରେ ଗ୍ରାମବାସୀ ବଞ୍ଚିତ ହେଉଛନ୍ତି। ଗ୍ରାମର ଜୟ ରାଉଳ ଜଣେ ଗରିବ ପିଲା ମଧାପୁର ଯାଇ ହୋଟେଲରେ ଖଟି କରି ତାର ଗୁଜୁରାଣ ମେଣ୍ଟାଉଛି। ଜୟ ରାଉଳ ଦୀର୍ଘ 10 ବର୍ଷ ହେଲା ଘରେ ଖଣ୍ଡ ପାଇଁ ଦରଖାସ୍ତ କରି ମଧ୍ୟ ଘର ଏପର୍ଯ୍ୟନ୍ତ ପାଇନାହିଁ। ସରପଞ୍ଚଙ୍କୁ ପଚାରିଲେ ସେ କହୁଛନ୍ତି ଘର ପାଇଁ ବର୍ତ୍ତମାନ କିଛି ଆସିନାହିଁ, ଆସିଲେ ଦିଆଯିବ।
ତୁମ ଘର ପାଇନ?
ଘର 10 ବର୍ଷ ହେଲାଣି। ମୁଁ ତ ଲାଗି ଲାଗି ସରପଞ୍ଚ ସମିତି ସଭ୍ୟ ସମସ୍ତେ କହୁଛନ୍ତି ଆସିବ ଆସିବ, କେବେ କୌଣସି କରିଦେଉନାହାନ୍ତି।
ପ୍ରକୃତରେ ପାଇବାର ଯୋଗ୍ୟ ନାଇଁ?
ଏବେ ଦେଖନ୍ତୁ ତ ଆପଣ, ମୋର କିଛି ନାହିଁ ଆଉ ମୁଁ ଲୋକ ଖାଇଲି ଆଉ।
ପ୍ରକୃତରେ ପାଇବାର ଯୋଗ୍ୟ କି ନାହିଁ?
ଯୋଗ୍ୟତା ଆଜିକି 10 ବର୍ଷ ହେଲାନ ସେ ଘର ଘର ହେଉଛି, ଘର କାଟି ଦେଉଛି, ଟୋଟାଲ୍ ପାଇବା ନାହିଁ। ଯେତିକି ଆସୁଛି ହଁ ତମେ ପାଇବ କହୁଛି, ଦେଖିଲା ବେଳକୁ ଆମ ଲିଷ୍ଟରେ ଯାହାର ଯାହା ଲିଷ୍ଟରେ ବି ଆସୁଛି କାଟି ଦେଉଛି।
ଯିବି।
ମୋଡ଼ା ବି ତିନିଥର ହେଲା ନା, ତିନିଥର ଝିଅ କଟି ଯାଉଛି।
ତମ ନାଁ କ'ଣ?
ସୁବଳ ପ୍ରଧାନ।
ଏ ପାଇବାର ଯୋଗ୍ୟ?
ହଁ ଆଜ୍ଞା, ପାଇବା ଯୋଗ୍ୟ।
କ'ଣ ଜୟ ରାଉଳ? କିନ୍ତୁ ପାଇପାରୁନି ନାଇଁ କି?
ନାଇଁ।
କ'ଣ ପାଇଁ ପାଇପାରୁନି? କ'ଣ କଂଗ୍ରେସ ଜନତା ଅଛି କି?
ସେମିତି ଭାବୁଛନ୍ତି, କାଟି ଦେଉଛନ୍ତି ଫର୍ମ ପକେଇଲେ ଆଉ।
କଂଗ୍ରେସ ଜନତା ବୋଲିକିରି ଇଏ କ'ଣ କଂଗ୍ରେସ କି ଜନତାର?
ତାର ପାଇ ଚାଲିଛି। ଯାହାର ଘର ନାହିଁ ସାର୍, ସେ ଟୋଟାଲ୍ ନାହିଁ। ଆମ ଦି ଆଜି ଚାରିଥର ଏଇଟା ଏଇଥର ବି ଲିଷ୍ଟ ବି ମରା ହେଇଛି, ଏଇଥର ବି ଟୋଟାଲ୍ ଘର ନାହିଁ।
ଯାହାର ଘର ଅଛି ସେ
ଯାହାର ଘର ଅଛି ସେ ତାର ପାଇ ଚାଲିଛି। ଯାହା ଘର ନାହିଁ ଆମେ ଦି ଆମର ଯୋଉ ଦେଖ ଫଟରେ କରିବା ହେଇକି ଆଜିକି ସବୁଦିନ ହେନି ଫଟରେ କରିବା ଗୋଟେ ବଖରା ସାର୍ ରହୁଛୁ, ଘର ନାହିଁ ଦ୍ୱାର ନାହିଁ, ସବୁ ଗଳୁଛି। ଆସିଲେ କହୁଛି ହଁ ତ ଘର ଆସିଛି, ଦେଖିଲା ବେଳକୁ ଗଲା ବେଳକୁ ତ ଘର କଟିଯାଇଛି। ଆମେ ତ ସାର୍ ମୂର୍ଖ ଲୋକ, କିଛି ତ ଜାଣୁନି, ଆମ ଘର ବି ପାଇବାର ନାହିଁ।
ସେହିପରି ଗ୍ରାମର ସୁବଳ ପ୍ରଧାନଙ୍କ ଘର ପାଇଁ ଦରଖାସ୍ତ କରିପାରିନାହାନ୍ତି।
ଘର ନହେଲେ ଟିକେ ଠିକ୍
ଟିଭି ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ବିଜୁପକ୍କାଘର ଖଣ୍ଡେ ଦିଆଯାଉ। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।